ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ଯେଉଁ ସୁନ୍ଦର ତୃପ୍ତି ରହିଛି, ଭଗବାନଙ୍କର ଯେଉଁ ଦିବ୍ୟ ଲୀଳା ରହିଛି, ମଣିଷର ଆଖିଟିଏ ଥିଲେ ସେ ସାରା ଦୁନିଆକୁ ଦେଖିପାରେ ଆଉ ସାରା ଦୁନିଆଟି ସୁନ୍ଦର ବୋଲି ଜାଣିପାରେ। କିନ୍ତୁ ଯାହାର ଆଖି ନାହିଁ, ଭାବିଲେ ସେ କେତେ ଦୁଃଖ କଷ୍ଟ ସହୁଥିବ। ଏଇ ଯେଉଁ ସୁନ୍ଦର ଦୁନିଆଟିକୁ, ଯେଉଁ ସବୁଜ ଦୁନିଆଟିକୁ ସେ ଦେଖିପାରେନି। ସେମିତି ଏକ ପରିସ୍ଥିତି ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦେବବନ୍ଧ ପଞ୍ଚାୟତର ପାଇକଦହିକର ଗ୍ରାମରେ। ରହୁଛନ୍ତି ଏମିତି କିଛି ଦିବ୍ୟାଙ୍ଗ, ଯିଏକି ଏକ ଭଜନ ସନ୍ଧ୍ୟା ଗ୍ରୁପଟିଏ କରିଛନ୍ତି। ତାଙ୍କ ଭିତରେ ଥିବା ଲୋକହିତ ପ୍ରତିଭା, ଲୋକହିତ କଳାକୁ ସେ ଜନମାନସରେ, ଜନସାଧାରଣରେ କଳାଟିକୁ ଦେଖାଇବାକୁ ଚାହୁଁଛନ୍ତି। ଆମେ ଆସି ଆଜି ସେଇଠି ପହଞ୍ଚିଛୁ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦେବବନ୍ଧ ପଞ୍ଚାୟତର ପାଇକଦହିକର ଗ୍ରାମରେ। ଆସନ୍ତୁ ଆଜି ସେଇ ଦିବ୍ୟାଙ୍ଗମାନଙ୍କ ସହିତ ମିଶିବା, ତାଙ୍କ ପାଖରେ ଥିବା ସେ କଳାକୁ ଦେଖିବା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସେଇ କଳାକୁ ଲୋକମାନଙ୍କ ଆଗରେ ଦେଖେଇ ନିଜର ପେଟ ପୋଷଣ କରନ୍ତି। ଏଇ ଯେଉଁ ସାରା ବିଶ୍ୱରେ କୋଭିଡ଼-19 ବା କୋରନା ଭାଇରସ୍ ବ୍ୟାପିଛି, କୋରନା ଭାଇରସ୍ ପାଇଁ ସବୁ ଜିଲ୍ଲାରେ 144 ଧାରା ହେଇଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 144 ଧାରା ହେଇଛି। 144 ଧାରା ପାଇଁ ସେମାନେ କୌଣସି ଜନ ଗହଳି ଜାଗାରେ ତାଙ୍କର କଳା ପ୍ରଦର୍ଶନ କରିପାରୁନାହାନ୍ତି, ଯାହାଫଳରେ କି ସେମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏମିତି ହନ୍ତସନ୍ତ ଅବସ୍ଥାରେ ଆଜି କଳାକାରର ଦୁନିଆ, କଳାକାର। ଆସନ୍ତୁ ଆଜି ସେମାନଙ୍କ ସହିତ ସିଧାସଳଖ ମିଶିବା ଏବଂ କଥା ହେବା।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖି ଦେଲୁନି ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ଆଖି ଥାଇ କି ଲାଭ ଏ ଆଖି ଯେବେରେ ତୋ କଳା ବଦନ ଦିନେ ଦେଖିଲେ। କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ ଲୁହ ସରେ ମଲା ଯାଏ ତାର ଲୁହ ସରେ। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିନି ବୋଲି। ଅଙ୍କ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଦେବି ବୋଲି। ଅନ୍ଧ କରି ମତେ। ପାପ ପୁଣ୍ୟ ମୋର ନଥିଲା ବିଚାରେ, ବୁଡ଼ିଲିଣି ଘୋର ନରକ ମାୟାରେ। ପାଇବି ବୋଲି ମୁଁ ଚିନ୍ତାମଣିକି ତେଜିଲି ସକଳ ଚିନ୍ତା ଦୂରକୁ। ଘାରିଲାଣି ସତେ ତୋର ମାୟା ମତେ, ଘାରିଲାଣି ସତେ ତୋର ମାୟା ମତେ। ଦରଶନ ଦେ ଗିରିଧାରୀ।
କରି ମତେ କରିଛୁ ରେ ଧନ୍ୟ, ସୁଦାମା ହୋଇ ରେ ଧନ୍ୟ। ପନ୍ଥ କରି ମତେ କରିଛୁ ରେ ଧନ୍ୟ, ଓ ଶ୍ୟାମ ମୂରତି ଦେଖିନି ବୋଲି। ପନ୍ଥ କରି ମତେ କରିଛୁ ରେ ଧନ୍ୟ, ପଙ୍କଜ ପ୍ରତି ଦେଖିନି ବୋଲି। ଓ ଶ୍ୟାମ ମୂରତି ଦେଖିନି ବୋଲି। ତୋ ଶ୍ୟାମ ମୂରତି ଦେଖିନି ବୋଲି।
ଯିବା। ଆପଣ ଦେଖୁଥିଲେ ଭଗବାନଙ୍କର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେହିପରି ଭଗବାନ ଯାହାର କୌଣସି ଅଙ୍ଗ ନେଇଯାଆନ୍ତି, ତାଙ୍କୁ ଆଉ ଗୋଟିଏ ଭଲ ଅଙ୍ଗ ବା ଭଲ ଗୁଣ ଦେଇଥାନ୍ତି। ସେମିତି ଦେଖୁଥିଲେ ଆଜି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ହୁଏତ ଦୃଷ୍ଟି କାହା ପାଖରେ ନାହିଁ, କାହା ପାଖରେ ଅଳ୍ପ କିଞ୍ଚିତ ଅଛି, ଭଗବାନ ତାଙ୍କ ପାଖରେ ଏତେ ସୁନ୍ଦର କଳା ଦେଇଛନ୍ତି, ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ଏହା ଦେଖିଲେ ମନ୍ତ୍ରମୁଗ୍ଧ ହେଇଯାଉଛି ଦର୍ଶକ। ତେଣୁକରି ଆମେ ସିଧାସଳଖ ଅଛେ ସେଇ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବଳଦେବବନ୍ଧ ପଞ୍ଚାୟତର ପାଇକଦହିପୁର ଗ୍ରାମରେ। ସେଠି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା ଯେ କେମିତି ସେ କଳାକୁ ଆପଣେଇଲେ ଆଉ ନିଜ ପେଟ ପୋଷିବା ପାଇଁ ସେ କେତେ ମେହନତ କରନ୍ତି, କ'ଣ କରନ୍ତି, ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁ ପରିଚୟ?
ମୁଁ ସଞ୍ଜୟ କୁମାର ସାହୁ, ମା ବାଇଦେଇ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ଆଙ୍କରିଂ ପୋଷ୍ଟରେ ଅଛି, ଗୀତ ଗାଏ।
ଭାଇ, କେବେଠୁ ଏଇ କଳାକୁ ଆପଣ ଆପଣେଇଲେ?
କଳା ତ ପିଲାବେଳୁ ବାପା ମା ଗାଉଥିଲେ ଗୀତ, ମା ବହି ପଢ଼ନ୍ତି, ପୁରାଣ ବହି ପଢ଼ନ୍ତି, ବାପା ନାଚରେ ପାର୍ଟିସିପେଟ୍ କରନ୍ତି। ସେ ଅନୁସାରେ ଗୀତଟି ମୁଁ ଜେନେଟିକାଲି ସେ ରହିଯାଇଛି, ମୋ ସେ କଳାଟା ମୋ ଭିତରେ ଅଛି। ଆଉ ଭଜନ ଗାଇ ଗାଇ ଯାହା ଯେମିତି।
ହଁ, ମାନେ ଭାଇଙ୍କର ଯାହା କହିବା କଥା ଥିଲା ଯେ ଏହା ଜନ୍ମଗତ କଳା, ବାପା ଥିଲେ କଳାକାର, ମା ବି ଜଣେ କଳାକାର, ତେଣୁକରି ଅଟୋମେଟିକାଲି ତାଙ୍କ ପାଖରେ ସେ କଳାଟି ଅଛି। ତେବେ ଆପଣ ଏବେ ଯେଉଁ ସାରା ବିଶ୍ୱରେ କୋରନା ଭାଇରସ, କୋରୋନାର ଆତଙ୍କ ଦେଇଛି, ଢେଙ୍କାନାଳ ଜିଲ୍ଲାରେ 144 ଜିଲ୍ଲାପାଳ ଜାରି କରିଛନ୍ତି ଲୋକମାନଙ୍କୁ ଘରୁ ବାହାରିବାକୁ ନିର୍ଦ୍ଦେଶ, ଆପଣ କେମିତି ଆପଣଙ୍କର ପେଟ ପୋଷନ୍ତି?
ପ୍ରଶାସନର ଏ କଡ଼ାକଡ଼ି ବ୍ୟବସ୍ଥା ଭିତରେ ଆମେ ବହୁତ ଦୁଃଖରେ ଅଛୁ, ବହୁ ହଇରାଣରେ ଅଛୁ। କାହିଁକିନା ଏଇ ଯେଉଁ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା, ଆମେ କେଉଁଠି କଲ୍ ଆସିଲା ପ୍ରୋଗ୍ରାମ୍ ଟିକେ ଯାଇକି କରିବୁ, କେଉଁଠି ଛକ ଛକରେ, ଗାଁ ଗାଁରେ କେଉଁଠି ଷ୍ଟେଜଟେ ପକେଇ, ବାକ୍ସଟେ, ଦାନ ବାକ୍ସ ଗୋଟେ ରଖି ଗୀତ ଟିକେ ଗାଇଲେ ଦୁଇ ପଇସା ପାଇଲେ ଆମ ପେଟ ପୋଷିବୁ, ଟିକେ ଚଳିବୁ, ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଇବୁ। କିନ୍ତୁ ଏବେ ପ୍ରଶାସନିକ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, କଟକଣା ରହିଛି, ସେ ଅନୁସାରେ ମାର୍କେଟ ବଜାର ସବୁ ବନ୍ଦ, କେହି ମେଳ ଗହଳି ସବୁ କିଛି ବନ୍ଦ ହେଇଯାଇଛି, ପ୍ରୋଗ୍ରାମଟି ବି ଆମର ବନ୍ଦ ରହିଛି। ତେଣୁ ଆମେ ଦୁଇ ପଇସା ଅଭାବରୁ ବହୁତ କଷ୍ଟରେ ଅଛୁ, ବହୁ ଦୁଃଖରେ ଦିନ ବିତେଇବାକୁ ପଡ଼ୁଛି ଆମମାନଙ୍କୁ। ଆମର ଦୁଇଟା ଦାବି ଆମେ କରିବୁ, ପ୍ରଶାସନ ନିକଟରେ ଦାବି କରିବୁ, ଯେଉଁମାନେ ଆମକୁ ଲିଖିତ ଆକାରରେ ହଉ, ମୌଖିକ ଆକାରରେ ହଉ ଅଭିଯୋଗ ଗ୍ରହଣ କରୁନାହାନ୍ତି, ଦୟାକରି ଟିକେ ଦୟା ଦୃଷ୍ଟି ପକାଇବେ ଆମମାନଙ୍କ ପ୍ରତି, ଦିବ୍ୟାଙ୍ଗ କଳାକାରମାନଙ୍କ ପ୍ରତି। ଦି ମୁଳି ଦି ମୁଠା କେମିତି ଦି ଓଳି ଖାଇବୁ ଏବଂ ବଞ୍ଚିବୁ। ଏବଂ ଜନସାଧାରଣଙ୍କୁ ଦ୍ୱିତୀୟ ଅନୁରୋଧ ରହିବ ଯେ ଆପଣମାନେ ସମସ୍ତେ ସହୃଦୟତାର ସହ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, କିଛି କଳାକାର ବଞ୍ଚିଯିବେ, ଟିକେ ଭରଣ ପୋଷଣ ହେଇପାରିବ ଆମମାନଙ୍କର। କେମିତି ଟିକେ ପବ୍ଲିକ ଚେଷ୍ଟା କରିବେ ଏବଂ ପ୍ରଶାସନିକ ଅଧିକାରୀମାନେ ଟିକେ ଚେଷ୍ଟା କରିବେ। ଧନ୍ୟବାଦ।
ରାଜ୍ୟ ସରକାରଙ୍କର କଡ଼ା ନିୟମ ରହିଛି ଯେ ସେମାନେ ବାହାରେ କୌଣସି ସ୍ଥାନରେ, ଜନଗହଳି ସ୍ଥାନରେ ଏକତ୍ରିତ ହେବେ ନାହିଁ। ତେଣୁକରି ସେମାନେ ଏଇ ପ୍ରକାର ଯେଉଁ ପରିସ୍ଥିତିରେ ତାଙ୍କର ଅଭାବ ଦେଖାଦେଇଛି, ସେମାନେ ଖାଇବାକୁ ମଧ୍ୟ ଠିକ୍ସେ ପାଉନାହାନ୍ତି। ସକାଳେ ଖାଇଲେ ସନ୍ଧ୍ୟାବେଳେ ଉପାସ ରହିବାକୁ ମଧ୍ୟ ପଡ଼ୁଛି। ଆମ ଗହଣରେ ଅଛନ୍ତି ଅନୁଷ୍ଠାନର ଯିଏ ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ?
ପପୁନ ମହାରଣା। ଢେଙ୍କାନାଳ ନଡିଆଳି ପଞ୍ଚାୟତ ଉଆସଡିରେ ଆମ ଘର। ମୁଁ ଏ ପିଲାମାନଙ୍କୁ ଆଣିକି 2-3 ବର୍ଷ ହେଲା ଆମେ ଏମିତି ଭଜନ ଚଲେଇଛୁ। ଆଉ ଚଳିବାର ଇନକମ୍ର ସୋର୍ସ ହେଲା କେବଳ ଭଜନ। ପବ୍ଲିକ୍ ଥିବା ଜାଗାରେ ଆମେ ପ୍ରୋଗ୍ରାମ୍ କରିବୁ। ମାର୍କେଟ, ଟାଉନ୍ ହଉ, ଯେଉଁଠିକି ବୁକିଂ କଲ୍ ଆସିଲା, ପ୍ରୋଗ୍ରାମ୍ ଯେତେବେଳେ ନାହିଁ, ସବୁ ଟାଉନ୍ ମାନଙ୍କରେ ସବୁ ଷ୍ଟେଜ୍ ସାଉଣ୍ଡ ହେରିକା ଆମ ତରଫରୁ ଆମେ ଲଗେଇକି ପ୍ରୋଗ୍ରାମ୍ କଲେ ଲୋକ ଯାହା ଡୋନେଟ୍ ବକ୍ସରେ ଡୋନେଟ୍ କରନ୍ତି, ସେଥିରେ ଆମ ସଂସ୍ଥା ଚଳେ। ଏବେ ଯେଉଁ କରୋନା ଭାଇରସ୍ ସକାଶେ ଯେଉଁ 144 ଧାରା ଜାରି ହେଲା, ଆଉ ଆମ ସଂସ୍ଥା ତ ବନ୍ଦ, ଖାଇବା ପିଇବା ହଇରାଣ, କେଉଁଠୁ ପଇସା ପତ୍ର ଆସିବ, କେମିତି ଆସିବ? ଆଉ କଲେକ୍ଟର କି ବିଡ଼ିଓ ତ ଦେଖିବାକୁ ଆମକୁ ନାରାଜ। ଯାଇକି ଫେରିକି ଆସିଲୁ ଆଉ।
ଯାହା ଭାଇଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ପ୍ରଶାସନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିନି, ସେ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହୋଇ ଫେରିଛନ୍ତି, ଯାହାଫଳରେ କି ସେମାନେ ବହୁତ ଅଭାବ ଅନଟନରେ ରହୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ମୁଁ ରାଜନ ରାଉତ।
କୋଉଠୁ ଆସିଛନ୍ତି ଭାଇ?
ମୁଁ କେନ୍ଦୁଝରରୁ ଆସିଛି।
କେନ୍ଦୁଝର। ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ବର୍ଷେ କହିଲେ ମାନେ ଏଇ ମାସେ ଖଣ୍ଡେ ହେଲାଣି ଅନୁଷ୍ଠାନରେ ଅଛି ଆସି।
ଆଚ୍ଛା, ଆପଣ ଯେଉଁ କେନ୍ଦୁଝରରୁ ଆସିଛନ୍ତି, ଏଠି ଢେଙ୍କାନାଳରେ ରହୁଛନ୍ତି, କେମିତି କ'ଣ ଖାଇବା ପିଇବା କେମିତି କ'ଣ ଆପଣଙ୍କର ହୁଏ?
ଖାଇବା ପିଇବା କହିଲେ ଯେହେତୁ ପ୍ରୋଗ୍ରାମ୍ କଲେ ମୋତେ କିଛି ଖର୍ଚ୍ଚ ବାର୍ଚ୍ଚ ମିଳେ, କିଛି ଖର୍ଚ୍ଚ ବାର୍ଚ୍ଚରେ କିନ୍ତୁ ପେଟ ବଞ୍ଚିଯାଏ।
ଆଚ୍ଛା, ବର୍ତ୍ତମାନ ତ ଯେଉଁ କୋରନା ଭାଇରସ ପାଇଁ ସବୁଆଡ଼େ ପ୍ରୋଗ୍ରାମ ଆପଣଙ୍କର କାର୍ଯ୍ୟକ୍ରମ ବନ୍ଦ ରହିଛି, ଆପଣ ଏବେ କେମିତି ଭରଣ ପୋଷଣ କରୁଛନ୍ତି, କେମିତି ଚଳୁଛନ୍ତି?
ଏବେ ତ କିଛି କୁଆଡ଼େ କିଛି ନାହିଁ। ତାପରେ ବହୁତ ମାନେ ଦୁଃଖିତ ଆମେ ଅଛୁ। ଦିନେ ଖାଇଲେ ଦିନେ ନାହିଁ ପାଉନୁ ଖାଇବା ପାଇଁ।
ବର୍ତ୍ତମାନ ଭାଇଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ବହୁତ ଦୁଃଖଦ ବିଷୟ, ଏହା ଏକ ଦୁଃଖଦ ବିଷୟ। ସିଧାସଳଖ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏକ କଳାକାରଙ୍କ ଏହା ହେଉଛି ସେହି ଜାଗା ଯେଉଁଠି କି ଦିବ୍ୟାଙ୍ଗମାନେ ରହୁଛନ୍ତି, ତାଙ୍କ ନିଜ ବାସସ୍ଥାନ। ଆପଣ ଦେଖିପାରୁଥିବେ ଘରର ଯେଉଁ ପ୍ରକାର ପରିସ୍ଥିତି ରହିଛି। ଗୋଟେ ପ୍ରାଇଭେଟ ଘରେ ଏମାନେ ରହୁଛନ୍ତି, ଯାହାକି ସେ ଘରର ଭଡ଼ା ମଧ୍ୟ ଦେବା ପାଇଁ ସେ ନିଜେ ସକ୍ଷମ ନାହାନ୍ତି ବର୍ତ୍ତମାନ। ତେଣୁକରି ଢେଙ୍କାନାଳ ଜିଲ୍ଲାର ସେଇ ପାଇକଦହିକରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍।